ବସିକି ପଢ଼ଉଛ ଆଉ।
5ଟି ସ୍କୁଲର ତିନୋଟି ଫଳକରେ ହୋଇଛି ବରପଦା ସରକାରୀ ସ୍କୁଲ। ଏଠି ଆଜବେଷ୍ଟ କଡ଼ା ତ କୋଉଠି ଭଙ୍ଗା ଦଦରା, କିନ୍ତୁ ଏହି ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ସ୍କୁଲ ପାଚେରୀ ଭାଙ୍ଗିବା ଯୋଗୁଁ ସ୍କୁଲ ଛୁଟି ପରେ ଓ ଗେଟ୍ ବନ୍ଦ ଥିବାବେଳେ ନିଶାଢ଼ୀଙ୍କ ବଢ଼ୁଛି ପ୍ରାଦୁର୍ଭାବ। ସ୍କୁଲରେ ଶ୍ରେଣୀଘର ନଥିବାରୁ ପିଲା ପାଠ ପଢ଼ୁଛନ୍ତି ସ୍କୁଲ ବାରଣ୍ଡାରେ। ସ୍କୁଲର ସ୍ମାର୍ଟ ଲାଇବ୍ରେରୀ ରୁମ୍ ହୋଇଥିଲେ ମଧ୍ୟ ତାହା କେବଳ ଟେବୁଲ ଚେୟାରରେ ସୀମିତ। ସ୍କୁଲରେ ପିଲାମାନଙ୍କ ପାଇଁ ଆକ୍ୱା ପାଣି ଫିଲ୍ଟର ଲାଗିଥିଲେ ମଧ୍ୟ ତାହା ପାଣି ପାଇପ୍ କନେକ୍ସନ ହୋଇପାରିନାହିଁ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶିକ୍ଷା ଅଧୀନରେ ଶ୍ରେଷ୍ଠ ମାନ୍ୟତା ପାଇଥିବା ବରପଦା ଗ୍ରାମ ପଞ୍ଚାୟତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଥା। 1921 ମସିହାରେ ସ୍ଥାପିତ ହୋଇଥିଲା ବେଳେ ଏଠି 300 ପାଖାପାଖି ପିଲା ପାଠ ପଢ଼ୁଛନ୍ତି। 5ଟି କାମ ଅତି ନିମ୍ନମାନର ହୋଇଥିବାରୁ ଯାହାକି ବିଦ୍ୟାଳୟରେ ଅଧା ରଙ୍ଗ ଚଞ୍ଚଳତା କରିଛି ଠିକାଦାର। ଶ୍ରେଣୀ ଗୃହରେ ସିଲିଂ ପଙ୍ଖା ଲାଗିଥିଲେ ମଧ୍ୟ ସ୍ମାର୍ଟ ପ୍ରୋଜେକ୍ଟର ପାଇଁ ପଙ୍ଖା ବନ୍ଦ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ବିଦ୍ୟାଳୟ 10 ଲକ୍ଷ ଟଙ୍କାର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ତିନି ତିନୋଟି ଫଳକ ହୋଇଥିଲେ ମଧ୍ୟ ତାହା ସେପରି କାମ ହୋଇନାହିଁ ଏବଂ ଉଦ୍ଘାଟନ ମଧ୍ୟ ହୋଇନାହିଁ। ପୁରାତନ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଗୋଟିଏ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ତେବେ ସବୁଠାରୁ ବଡ଼ କଥା ହେଉଛି, ମଝି ଛାତ ବିମ୍ରେ କାନ୍ଥ ଘଣ୍ଟା ଏକ ବୋରରେ ଅଳାଯାଇଛି, ତାହା ପୁଣି ସ୍ମାର୍ଟ କ୍ଲାସରୁମ୍ରେ। ବିଦ୍ୟାଳୟର ପଛପଟେ ଶ୍ରେଣୀଗୃହ ହେବା ଲାଗି ସଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଆସିଥିବା ବେଳେ ତାହା 5 ଲକ୍ଷ ଟଙ୍କାର ଫଳକରେ ଲେଖା ହୋଇ ଶ୍ରେଣୀଗୃହ ଅଧା ହୋଇ ପଡ଼ି ରହିଛି। ସବୁ ଅଭିଯୋଗ ଗ୍ରାମବାସୀ ଓ ବିଦ୍ୟାଳୟର ପୂର୍ବତନ ଉପସଭାପତି ତ୍ରିଲୋଚନ ସ୍ୱାଇଁ ଲିଖିତ ଭାବେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ସାଧାରଣ କହିବାକୁ ଗଲେ ଶିକ୍ଷାନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା। ସରକାରଙ୍କ କୋଟି କୋଟି ଖର୍ଚ୍ଚ ହେଉଥିବା ବେଳେ ଏ ସ୍କୁଲର ନିମ୍ନମାନର କାମ କ'ଣ ପାଇଁ? ତେବେ ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ହୁଅନ୍ତା, ତେବେ ସତ ପଦାକୁ ଆସେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଜ୍ଞା, ସ୍ମାର୍ଟ ସିଟି 5ଟି ସ୍କୁଲର ଲାଇବ୍ରେରୀ ଘର, ତାର ସ୍କୁଲ କ୍ଲାସ୍ ରୁମ୍ ଥିଲାବେଳେ ଦୁଇ ଗୋଟି ଦୁଆର ମୁହଁ ଥିଲା, ମାନେ ଡୋର।
ଏଠି ଡୋରଟା କାହିଁ ନାହିଁ?
ଡୋରଟା ନାହିଁ। ଏଇଟା ସ୍ମାର୍ଟ ସିଟିର ଯେଉଁ 5ଟି ସ୍କୁଲର ଲାଇବ୍ରେରୀ ଘର କରାଯାଇଛି, କିନ୍ତୁ ଅଧପନ୍ତରିଆ ଭାବରେ କରାଯାଇଛି। ତା ପୁରୁଣା ସ୍କୁଲର କବାଟକୁ କିଏ ବିକି ସାରିଲାଣି। 5 ଇଞ୍ଚିଆ ଦିଆଲ ବସା ହେଇଛି। ଆପଣ ତାର ଭଗ୍ନ ସ୍ତୂପ ଦେଖନ୍ତୁ।
କବାଟ ଲାଗିଥିଲା ବା।
ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସମ୍ପଦ।